किसी लड़की, लव अफेयर या कर्ज की वजह से नहीं, मेरी एंजाइटी और डिप्रेशन की वजह से, और वो सब आरएसएस की वजह से। उन्होंने खुलासा किया कि 3-4 साल की उम्र में ही एक पड़ोसी एनएम, जो आरएसएस बीजेपी के एक्टिव मेंबर थे, उन्होंने उनका यौन शोषण शुरू किया। फिर आरएसएस के आईटीसी और ओटीसी कैंप में मुझे कई लोगों ने रेप किया, स्टिक से पीटा। मैं अकेला नहीं हूं। आरएसएस कैंपों में ये सामान्य है। लाखों बच्चे इन कैंपों में आते हैं और ये जहर फैलाते हैं। आनंदू ने चेता
ଫୁଲ ଫିଙ୍ଗା ଚାଲିଛି, ବାଜା ଚାଲିଛି, ନାଗଡ଼ା ବାଜୁଛି, ରାସ୍ତା ସଜା ହେଇଛି। ଏଇ ଜିନିଷ ଗୁଡା କେବେ ଦେଖିଛନ୍ତି ଆପଣ ଆଉ କୋଉଠି? ଏଇଟା କେବଳ ସଂଘରେ ହିଁ ସମ୍ଭବ। ଦେଖନ୍ତୁ, ମୁଁ ଜଣେ ସାମାନ୍ୟ ସ୍ୱୟଂସେବକ। ମୁଁ ସଂଘର ସବୁଠୁ ଯଦି କନିଷ୍ଠତମ କାର୍ଯ୍ୟକର୍ତ୍ତା କହିବେ, ସେଟା ବି ମୁଁ ମାନିନେବି। ଖାଲି ଆମର ଯୋଉ ମଟୋଟା ଅଛି, ରାଷ୍ଟ୍ର ନିର୍ମାଣ, ଚରିତ୍ର ନିର୍ମାଣ, ବ୍ୟକ୍ତିତ୍ୱ ନିର୍ମାଣ, ତା ଉପରେ କାମ କରିବୁ ଏବଂ ତାରି ଉପରେ ପ୍ରତ୍ୟେକ ସ୍ୱୟଂସେବକ ନା କେବଳ ସେଇ ଜିନିଷଟା ଉପରେ ଫୋକସ୍ କରେ, ଚରିତ୍ର ନିର୍ମାଣ, ରାଷ୍ଟ୍ର ନିର୍ମାଣ ଆଉ ବ୍ୟକ୍ତିତ୍ୱ ନିର୍ମାଣରେ। କୌଣସି ଜାତି ଭେଦ ଧର୍ମକୁ ଉପରେ ଯାଇକି ଆମେ କେବଳ ଗୋଟିଏ ଜିନିଷରେ ଫୋକସ୍ ରହୁ ଯେ ଚରିତ୍ରର ଗୋଟେ ଯୋଉ ବ୍ୟକ୍ତି ଆମ ପାଖକୁ ଆସୁଛି ବା ଯୋଉ ସଂଘରେ ଯୋଗ ଦଉଛି, ତାର ଚରିତ୍ରର ନିର୍ମାଣ ହଉ। ଯୋଉଟା ମୁଁ ବି ନିଜେ କହିବି, ମୋର କିଛି ଦିନ ବିଫୋରର ଯୋଉ ଚେଞ୍ଜେସଟା ବି ଆସିଛି, ମୁଁ ସଂଘର କାର୍ଯ୍ୟକର୍ତ୍ତା ମାନଙ୍କ ସହିତ ମିଶିଲା ପରେ ଆସିଛି। ମେ ବି ଲୋକ ଧୀରେ ଧୀରେ ଅବଜର୍ଭ କରିବେ, ଯାହା ବି ହବ।
ମୁଖ୍ୟ ଦାବି ରହୁଛି ଯେ ଯେଉଁ ଆରଏସ୍ଏସ୍ ବା ବଜରଙ୍ଗୀ ଦଳ ଅଛି, ୟାଙ୍କୁ ବ୍ୟାନ୍ କରାଯାଉ। ଆର୍ଏସ୍ ଦଳକୁ ଆତଙ୍କବାଦୀ ଦଳ ଯାହାକି ପୂର୍ବରୁ କଂଗ୍ରେସ ବି ଘୋଷଣା କରିଛି ଏବଂ ସରକାରଙ୍କୁ ବି ଅନୁରୋଧ କରାଯାଉଛି, ଆରଏସ୍ଏସ୍ ଦଳକୁ ଆତଙ୍କବାଦୀ ଦଳ ନାମରେ ଘୋଷଣା କରାଯାଉ ଏବଂ ବଜରଙ୍ଗୀ ଦଳକୁ ବ୍ୟାନ୍ କରାଯାଉ। ନିଶ୍ଚିନ୍ତ ପ୍ରତ୍ୟେକ ଅଞ୍ଚଳର ଲୋକ, ବହୁଜନ ସମାଜର ଲୋକମାନେ ଏଠି ଆସି ଏକତ୍ର ହୋଇଛନ୍ତି। 3 ତାରିଖ ରାଜ୍ୟ ସରକାରଙ୍କୁ ଦେଖେଇଛୁ, 9 ତାରିଖ ରାଜ୍ୟ ସରକାରଙ୍କୁ ଦେଖେଇଛୁ ଏବଂ ଆଜି 16 ତାରିଖ ମଧ୍ୟ ରାଜ୍ୟ ସରକାରଙ୍କୁ ବହୁଜନ ସମାଜର ଶକ୍ତି ଦେଖାଉଛୁ। ମୁଖ୍ୟ ଦାବି ରହୁଛି ଯେ ଯେଉଁ ଆରଏସ୍ଏସ୍ ବା ବଜରଙ୍ଗୀ ଦଳ ଅଛି, ୟାଙ୍କୁ ବ୍ୟାନ୍ କରାଯାଉ। ଆର୍ଏସ୍ ଦଳକୁ ଆତଙ୍କବାଦୀ ଦଳ ଯାହାକି ପୂର୍ବରୁ କଂଗ୍ରେସ ବି ଘୋଷଣା କରିଛି ଏବଂ ସରକାରଙ୍କୁ ବି ଅନୁରୋଧ କରାଯାଉଛି, ଆରଏସ୍ଏସ୍ ଦଳକୁ ଆତଙ୍କବାଦୀ ଦଳ ନାମରେ ଘୋଷଣା କରାଯାଉ ଏବଂ ବଜରଙ୍ଗୀ ଦଳକୁ ବ୍ୟାନ୍ କରାଯାଉ। ଏ ଯେଉଁ ଗୋ ତସ୍କରୀ ନାମରେ ବହୁଜନ ମାଇନରିଟି ଭାଇମାନଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି, ଏହାକୁ ବନ୍ଦ କରାଯାଉ। ଦଳିତ ଆଦିବାସୀକି ପୂର୍ଣ୍ଣ ସୁରକ୍ଷା ଦିଆଯାଉ। ଏ ଯେଉଁ ଆଟ୍ରୋସିଟି କେସ୍ ହେଉଛି, ଏହାକୁ ଫାଷ୍ଟ ଟ୍ରାକରେ ତୁରନ୍ତ ସମାଧାନ କରି ଯିଏ କ୍ଷତି ହେଇଛି ଯାହାର, ଯିଏ ପୀଡ଼ିତ, ତାକୁ ତୁରନ୍ତ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିବା ସହିତ ସମସ୍ତ ଦୋଷୀକୁ ଗିରଫ କରନ୍ତୁ ଏବଂ ରାଜ୍ୟରେ ଅନୁସୂଚିତ ଜାତି ଜନଜାତି କମିଶନର ଗଠନ କରାଯାଉ।
ଓଡ଼ିଶାରେ ପ୍ରସାରିତ କରାଗଲା ନାହିଁ। କେରଳର ଜଣେ ସଫ୍ଟୱେର୍ ଇଞ୍ଜିନିୟର ସୁଇସାଇଡ଼ କଲେ। ସୁଇସାଇଡ଼ କରିବା ପୂର୍ବରୁ ସେ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଗୋଟେ ପୋଷ୍ଟକୁ ସିଡ୍ୟୁଲ୍ କରିକି ସେ ସୁଇସାଇଡ଼ କଲେ। ସେ ପୋଷ୍ଟରେ ଯାହା ସେ ଲେଖିଥିଲେ, ତାହା ଲୋକମାନଙ୍କର ଶରୀରରେ ଲୋମ ଟାଙ୍କୁରି ଦେଉଛି। ପୋଷ୍ଟଟି ଏମିତି ଥିଲା, ମୋର ସୁଇସାଇଡ଼ ପାଇଁ କୌଣସି ଲଭ୍ କିମ୍ବା କୌଣସି ବ୍ରେକଅପ୍, କୌଣସି ବ୍ୟକ୍ତି ଦାୟୀ ନୁହନ୍ତି। ମୋର ସୁଇସାଇଡ଼ କରିବା ପଛର କାରଣ ହେଲା ଯେ ମୋତେ ଆରଏସ୍ଏସ୍ ସଂଗଠନରେ, ଆରଏସ୍ଏସ୍ର ଶାଖାରେ ଯୌନ ଶୋଷଣ କରାଯାଉଥିଲା। ଛୋଟବେଳେ ତାଙ୍କ ବାପା ତାଙ୍କୁ ଆରଏସ୍ଏସ୍ର ଶାଖାରେ ଜଏନ୍ କରିଦେଇଥିଲେ, କାରଣ ଆରଏସ୍ଏସ୍ରେ ଲୋକମାନଙ୍କର ଚରିତ୍ର ନିର୍ମାଣ ହୁଏ, ଆରଏସ୍ଏସ୍ରେ ଭଲ ସଂସ୍କାର, ଭଲ ଜ୍ଞାନ ଦିଆଯାଏ। ସେଥିପାଇଁ ତାଙ୍କ ବାପା ତାଙ୍କୁ ଆରଏସ୍ଏସ୍ରେ ଛୋଟବେଳେ 3-4 ବର୍ଷ ସମୟରୁ ହିଁ ତାଙ୍କୁ ସେଇ ସ୍ଥାନକୁ ପଠାଇଥିଲେ। କିନ୍ତୁ ତାଙ୍କୁ ସେଇ ଛୋଟବେଳେ ହିଁ ଯୌନ ଶୋଷଣର ଶିକାର ହେବାକୁ ପଡ଼ିଥିଲା, ଯେଉଁ କଥାକୁ ନେଇ ସେ ସବୁବେଳେ ଡିପ୍ରେସନରେ ରହୁଥିଲେ ଏବଂ ଶେଷରେ ସୁଇସାଇଡ଼ କରିଲେ। ଏବଂ ସୁଇସାଇଡ଼ କରୁ କରୁ ସେ ଯେଉଁ କଥା କହିକି ଯାଇଛନ୍ତି, ତାହା ଆପଣ ମଧ୍ୟ ଶୁଣିବା ଦରକାର, ଆପଣ ମଧ୍ୟ ଜାଣିବା ଦରକାର।
तस्वीर 26 साल के होनहार सॉफ्टवेयर इंजीनियर आनंदू अजी की है। इनके पास सब था, नौकरी, सपने, जिंदगी। लेकिन एक दिन वो लॉज के कमरे में फंदे पर लटक गए और मौत से पहले वो अपनी आखिरी चीख इंस्टाग्राम पर छोड़ गए। चीख नहीं, बल्कि इसे बम कहिए। एक ऐसा बम जो आरएसएस के नाम पर चलने वाले कैंपों की सच्चाई उजागर कर रहा है। ये सिर्फ एक सुसाइड नहीं, बल्कि एक सिस्टम का कबूलनामा है। आरएसएस के कैंपों में बच्चों का यौन शोषण, क्या ये सामान्य प्रथा है और क्यों आरएसएस चुप है? आनंदू अजी कोट्टायम के रहने वाले थे, एक IT professional जो तिरुवनंतपुरम में काम करते थे। बचपन से ही उनके पिता ने उन्हें आरएसएस में डाल दिया, शाखा, कैंप, सब कुछ। लेकिन वो कैंप जो आरएसएस राष्ट्र निर्माण के नाम पर चलाता है, आनंदू के लिए जेल बन गया। 9 अक्टूबर 2025 को थम्पानूर के एक लॉज में उनका शव मिला।
पुलिस ने इसे अननेचुरल डेथ बताया, लेकिन मौत से ठीक पहले आनंदू ने एक शेड्यूल्ड इंस्टाग्राम पोस्ट डाली, वो पोस्ट जो उनकी डाइंग डिक्लेरेशन बन गई। पोस्ट में आनंदू ने लिखा, "मैं सुसाइड कर रहा हूं, लेकिन किसी लड़की, लव अफेयर या कर्ज की वजह से नहीं, मेरी एंजाइटी और डिप्रेशन की वजह से, और वो सब आरएसएस की वजह से।" उन्होंने खुलासा किया।